ଦେଖିପାରୁଥିବେ, ଜୟଶ୍ରୀ ପାଦ କେରେ ଯୋଡ଼ି ହେଇଛି ଚପଲ। ଆଉ ସାଙ୍ଗମାନେ, ଟିକେ ଦେଖ। ଜସ୍ମିତା ଏଠି ପିଠା କରିଥିଲେ, ପିଠା ଏଇ ରଖିଛନ୍ତି। ଆଉ ଟିକେ ଖାଇକି ଦେଖିବା କେତେ ଟେଷ୍ଟ ଅଛି। ଭାଇ ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ସ୍ୱାଗତ ଆମ ନ୍ୟୁ ବ୍ଲଗ୍ର। ଆଉ ଆଶା କରୁଛୁ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଉ ମୋର ଏତିକି ଭଗବାନ ପୁରା ଏତିକି ପ୍ରାର୍ଥନା, ସମସ୍ତେ ଭଲରେ ଥାଆନ୍ତୁ। ମୁଁ ବି ଭଲରେ ଅଛି। ଆଉ ଏମିତି ଆମ ଭିଡ଼ିଓକୁ ଦେଖୁଥାନ୍ତୁ, ଏମିତି ଭଲ ପାଇବା ଦେଇଥାନ୍ତୁ, ଏମିତି ସବସ୍କ୍ରାଇବ୍ କରିଚାଲନ୍ତୁ। ଆଉ ଭିଡ଼ିଓକୁ ଏମିତି ସେୟାର, ସବସ୍କ୍ରାଇବ୍ ଟିକେ, ଲାଇକ୍ ଟିକେ କରିବେ, ଏମିତି କରିଚାଲନ୍ତୁ। ଆଉ 15,000 ଫ୍ୟାମିଲି ଗଠନ ହେଇଗଲାଣି ଅଲରେଡ଼ି, ଆଉ 15,000 ସବସ୍କ୍ରାଇବର ବି କମ୍ପ୍ଲିଟ୍ ହେଇଯାଇଛି। ଆଉ ସାଙ୍ଗମାନେ, ଏମିତି ଆମକୁ ଭଲ ପାଇବା ଦେଇଥାନ୍ତି। ଆଉ ଏତିକି ଭଲ ପାଇବା ଆମକୁ ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ମାନେ ଏବେ ଗାଧୁଆ ଗୁଧି ସରିଗଲା। ଏବେ ମନ୍ଦିରକୁ ଟିକେ ଚାଲି, ମା ମନ୍ଦିର ପୂଜା କରିତେ ପୁଅ ନାଁରେ। ଆଉ ଯାଏ ପୂଜା କରିକି ସାରି ସେଠି ମନ୍ଦିର କ'ଣ ଦେଖିବା, ତାପରେ ପୁଣି ଆସି ପୂଜା କରି। ଦେଖିପାରୁଥିବେ, ମନ୍ଦିର ଆସି ପହଞ୍ଚିଗଲେ। ମନ୍ଦିର ପୂଜା ସାରିକି ଏବେ ଘରେ ପହଞ୍ଚିଲା ପରେ ପୁଣି କଥା ହେବ। ଚାଲନ୍ତୁ ଦେଖିବା। ଆଉ ସାଙ୍ଗମାନେ, ଚାଲନ୍ତୁ ଏବେ ଜସ୍ମିତା କ'ଣ କରୁଛନ୍ତି ଦେଖିଦେବା ଟିକେ। ଦେଖିଦେଲା ପରେ ଫେବୁକୁ ଗୋଟେ ଦୁଇଟା ନେଇକି ଆସିଛି। ଆଉ ଜସ୍ମିତାଙ୍କ ତାଙ୍କ ଗୋଡ଼ର ତାଙ୍କ ଚପଲ ସେ ବାହାରେ ରଖି ଏବେ ରୋଷେଇ କରୁଛନ୍ତି। ସେ ଚପଲ ଆମେ ଫେବୁକୁ ଦୁଇଟା ମାରିଦେବା। ମାରି ସାରିଲା ପରେ ସେ ବାହାରକୁ ମୁଁ ଡାକିବି। ଡାକିଲା ପରେ ସେ ଗୋଡ଼ରେ ଯୋଡ଼ିଛି, କେମିତି ରିଆକ୍ସନ୍ ରଖୁଛନ୍ତି ଆମେ ଦେଖିବା ଟିକେ। ଚାଲନ୍ତୁ ସାଙ୍ଗମାନେ, ଦେଖିପାରୁଛନ୍ତି ଜସ୍ମିତା
ବାଙ୍କା।
ସାଙ୍ଗମାନେ, ଦେଖିପାରୁଥିବେ, ଜସ୍ମିତାଙ୍କ ଚପଲ ପାଦ ଯୋଡ଼ି ହେଇଛି, ଦେଖିପାରୁଥିବେ। ଦେଖନ୍ତୁ ସାଙ୍ଗମାନେ, ଦେଖିପାରୁଥିବେ, ଜସ୍ମିତାଙ୍କ ପାଦ କେରେ ଯୋଡ଼ି ହେଇଛି ଚପଲ। ଆଉ ସାଙ୍ଗମାନେ, ଟିକେ ଦେଖ। ଦେଖ, ଜୟଶ୍ରୀ ତାଙ୍କ ଚପଲ ଦେଖିବେ, ମାଡ଼ିକି ତାଙ୍କ ଗୋଡ଼ରେ ଯୋଡ଼ି ହେଇଥିଲା।
ଛାଡ଼ିଗଲା। ଅଧିକ ବୁଦ୍ଧି, ଅଧିକ ବୁଦ୍ଧି। ଛାଡ଼ିବନି।
ଛାଡ଼ନା ଦେଖିବା, ଛାଡ଼ନା, ଛାଡ଼ନା ଦେଖିବା। ଠେଙ୍ଗା ଠେଙ୍ଗା ପକେଇବୁ। ଦେଖିପାରୁଥିବେ, ମାଡ଼ କରି ଠେଙ୍ଗା ଦେଖୁଛ। ସାଙ୍ଗମାନେ, ଦେଖିପାରିଲ, ଜସ୍ମିତାଙ୍କ ଚପଲ କେରେ ଫେବୁକୁ ଦେଇ ଦେଇଥିଲି। ଫେବୁକିରେ ତାଙ୍କ ଗୁଡ଼ କେରେ ଯୋଡ଼ି ହେଇଥିଲା। ଆଉ ସେ ଏବେ ରୋଷେଇ କରିବାରେ ବ୍ୟସ୍ତ ଥିଲେ, ସେ ଆଉ ଲକ୍ଷ୍ୟ ରଖିନଥିଲେ ତାଙ୍କ ଫେବୁକିରେ ଜୁତା ଯୋଡ଼ି ହେଇଛି ବୋଲି। ହେଲା କି କିନ୍ତୁ ଯୋଡ଼ିଥିଲା, କିନ୍ତୁ ଅଳ୍ପ ମାତ୍ରା ଯୋଡ଼ିଥିଲା। ଗୋଟେ ଫେବୁକି ଥିଲା ନା, ଅଳ୍ପ ଅଳ୍ପ ପକେଇଥିଲି। ବେଶୀ ଯୋଡ଼ିଥିଲେ ଦେଖିଥାନ୍ତେ ଟିକେ। କାଲି ମୁଁ କାଳେ ବି ଚିନ୍ତା କଲି, ମୋ ସ୍ତ୍ରୀଟା ନା କେତେବେଳେ ପୁରା ଯଦି ଗୋଡ଼ଟା ଯୋଡ଼ିଯିବ, ସବୁ ଚମଡ଼ା ବୁତୁରି ଦିବ, ଚାଲିପାରିବନି, ମୋତେ ବି କଷ୍ଟ ସହିତେ ପଡ଼ିବ। ସେଥିପାଇଁ ମୁଁ ଟିକେ ଅଳ୍ପ ଟିକେ ଯୋଡ଼ିଥିଲି, ବେଶୀ ଯୋଡ଼ି ନଥିଲି। ସାଙ୍ଗମାନେ, ଏଠି ଜସ୍ମିତା ରୋଷେଇ କରିବା ଚାଲିଛି। ତାଙ୍କର କ'ଣ ପିଠା ଫିଠା କରିବାର ଅଛି। ଏଠି ନଡ଼ିଆ ଭାଜିକି ରଖିଛନ୍ତି। ଆଉ ମତେ ସେ ଏବେ କହୁଛନ୍ତି ନଡ଼ିଆ କରିବା ପାଇଁ। ମୁଁ ନଡ଼ିଆ କରିବି? ମୁଁ କରିପାରିବିନି ନଡ଼ିଆ। ମତେ ନଡ଼ିଆ କରି ଆସେନି। ହଁ, ପିଠାଟା ଖାଇ ଆସେ, କିନ୍ତୁ କରି ଆସେନି। ଆଉ ସାଙ୍ଗମାନେ, ଯଦି ଭିଡ଼ିଓଟା ଭଲ ଲାଗିଲା ତମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ନିଶ୍ଚିନ୍ତ। ଆଉ ଭିଡ଼ିଓଟା ଫୁଲ୍ ଦେଖିବେ।
ଆଉ ଭଲ ଲାଗିଲେ ନିହାତି ସବସ୍କ୍ରାଇବ୍, ସେୟାର, ଲାଇକ୍ ଟିକେ କରିବେ ଜରୁର। ଦେଖ ତ ସାଙ୍ଗମାନେ, ଜସ୍ମିତା ବସିକି ତାଙ୍କ ଗୋଡ଼ରେ ତ ଫେଭିକ୍ୱିକ୍ ଯୋଡ଼ି ହେଇଥିଲା, ସେଠୁ ଆସିକି ପାଣି ଛାଟି ଛୁଟା ଦେଇକି ମୋତେ ଆସିକି ଏଠି ରୋଷେଇ କରିବାର ବ୍ୟବସ୍ଥା ଚଲେଇଛନ୍ତି। ରସୁଣ କୁଟୁଛନ୍ତି, ଏଠି କ'ଣ ତରକାରୀ ବସେଇଛନ୍ତି। କି ତରକାରୀ ଲୋ? ସେ କ'ଣ ଭେଣ୍ଡି ଆଉ କିଛି?
ଆଳୁ, ବାଇଗଣ, ନାଡ଼ି, ଆମ୍ବୁଲ, ଖଟା ହେଉଛି। ଆଜି ଯେହେତୁ ସଂକ୍ରାନ୍ତି, ଆଇଁଷ ଖିଆଯିବ, ସେମିତି ଖଟା ପାଣି।
ଖଟା।
ଖଟା ପାଣି ଦେଇକି ଭାତଟା ଖାଇଲେ ଭାତ ଟାଣି ନେଇଯିବ।
ଆଚ୍ଛା, ଠିକ୍ ଅଛି। ଆଉ ଦେଖ ତ ସାଙ୍ଗମାନେ, ଜସ୍ମିତା ତାଙ୍କର ଏମିତି ଖଟା ପାଣି ରୋଷେଇ କରୁଛନ୍ତି। ଆଉ ଚାଲନ୍ତୁ, ଆଉ କ'ଣ ହେଉଛି ଦେଖିଦେବା। ଜସ୍ମିତା ମୋତେ କହୁଥିଲେ ନଡ଼ିଆ କରିବା ପାଇଁ। ଏବେ ଆଜି ଯେଉଁ ପୂଜା କରିତେ ଯାଇଥିଲି ସଂକ୍ରାନ୍ତିରେ, ମହାଦେବ ମନ୍ଦିର ପୂଜା କରି ଯାଇଥିଲେ, ସେ ନଡ଼ିଆ କରୁଛନ୍ତି। ଆଉ ମୋତେ କହୁଥିଲେ କରିବା ପାଇଁ, ମୁଁ କରୁନି ବୋଲି ଜସ୍ମିତା ରାଗିକି ପୁରା କରୁଛନ୍ତି। ଚାଲନ୍ତୁ, ତାଙ୍କ ରିଆକ୍ସନଟା ଟିକେ ଦେଖିଦେବା, ରାଗ ରିଆକ୍ସନଟା କେରକମ। ଓ ବିନ୍ଧାଣି ଛୁଆ, ଦେଖିପାରୁଥିବେ ଜୟସିନ୍ତାଙ୍କ ତାଙ୍କ ରାଗଟା କେରକ। ବେଶୀ ରାଗଟା ଖାଲି ଗାଲ ଗୁଡ଼ା ଲାଲିଆ ଲାଲିଆ ହେଇନାହିଁ, କିନ୍ତୁ ନଡ଼ିଆ ରାଗିକି କୁରୁଛନ୍ତି। ଦେଖ ଦେଖ ଦେଖ। ହଁ, ଦେ ଦେ, ମୁଁ କରିଦଉଛି, ଦେ ଦେ ଦେ, କରିଦଉଛି ଦେ।
ଏତେବେଳୁ କହିଲେନି, ଏତେବେଳୁ ନଡ଼ିଆ ପୁରେଇକି ପିଠା ହେଇସାରିଥାନ୍ତା।
ପିଠା ହେଇସାରିଲାଣି। ପିଠାଟା ମୁଁ ଖାଇମିନି ପରା।
ହଉ, ଦେଖିବା।
ମୁଁ ଖାଇମିନି, ସେଇ ନାଗି ତ ମୁଁ ନା।
ଖାଇବେନି ତ? ମୋର ଦିଟା ଖାଲି କରିବି।
ହଁ, ଦିଟା କର। ଦିଟା କାଇଁ, ତିନିଟା କରୁନୁ। ଆଉ ସାଙ୍ଗମାନେ, ନିଜ ସ୍ତ୍ରୀ ଯଦି ନଡ଼ିଆ କୁର୍ତେ କହୁଛନ୍ତି, ଯଦି ନ କରୁଛ କେତେ ରାଗ ଦେଖ। ଆଉ ତୁ ମୁଁ ଯଦି କିଛି ବରାଦ କରୁଛି ନା କାମ ନା ଟିକେ କରିବା ନା।
କହିଛି।
କହିନୁ।
କହିଛି।
କହିନୁ। ଆଉ ସାଙ୍ଗମାନେ, ଜସ୍ମିତା କହୁଛନ୍ତି ନଡ଼ିଆ କୁର୍ତେ, ତାହେଲେ ଟିକେ ନଡ଼ିଆଟା କୁରିଦେଇ ସାରିଲା ପରେ ପୁଣି ସାଙ୍ଗମାନେ, ଦେଖିପାରୁଥିବେ, ହଳଦୀ ପତ୍ର 5ଟା ନେଇକି ଆସିଲି। ଆଉ ଚାଲନ୍ତୁ ଟିକେ ପାଣିରେ ଧୋଇଦେବା। ଧୋଇ ଦେଇକି ତାପରେ ପାଇଁ ଜସ୍ମିତାଙ୍କୁ ଟିକେ ଦେଇଦେବା। ଆଉ ସେ କେମିତି କ'ଣ ପିଠା କରୁଛନ୍ତି ଟିକେ ବସିକି ଦେଖିବା। ଡ୍ୟୁଟି ଟାଇମ୍ ବି ହେଲାଣି। ପାଣି ଗରମ ଅଛି, ଧୋଇଦେବା। ଧୋଇଦେଲେ ପାଣି କେମିତି ବହୁଛି ଦେଖିପାରୁଥିବେ। ଚାଲନ୍ତୁ, ଜସ୍ମିତାକୁ ଦେଇଦେବା ଏଇଟା। ଦେଇ ସାରିଲା ପରେ ଜସ୍ମିତା କେମିତି କ'ଣ ପିଠା କରୁଛନ୍ତି ଟିକେ ଦେଖିଦେବା। ଦେଇକି ଡ୍ୟୁଟି ବି ଟାଇମ୍ ବି ହେଲାଣି, 12ଟା 12:30 ଉପରେ ହେଲାଣି। ଭୋକ ବି ଲାଗିଲାଣି, ଭୋକ ଖାଇ ଖୁଆ ଦେଇକି ଯିବା। ଏପଟେ ଦେଖିପାରୁଥିବେ କେମିତିକା ଖରା ବାପାରେ, ଦେଖିପାରୁଥିବେ। ଏଇଠି ବେଡ଼ସିଟ୍ଟା ଶୁଖାଇଛି, ସ୍ମାଇଲ୍ ସ୍ମାଇଲ୍। ଏପଟେ ଭେଣ୍ଡି ଗଛଟା ଦେଖିପାରୁଥିବେ ସାଙ୍ଗମାନେ, କେତେ ବଡ଼ ଭେଣ୍ଡି ଗଛଟା ହେଇଛି। ଗୋଟେ ଗାଡ଼ି, ପୁଅର ଗାଡ଼ି, ପୁଅ ଝାଡ଼ା କରିଦେଇଥିଲା ନା ଗାଡ଼ିରେ, ସେଇଟା ଏଠି ଶୁଖା ହେଇଛି। ଆଉ ଭେଣ୍ଡିଟା ସାଙ୍ଗମାନେ ବିଶ୍ୱାସ କରିପାରିବେନି, ବାବାଲା ଖରା, ବହୁତ ଖରା ଛାଡ଼ିଛି ଆଜି। ଏଠି ଦଶ ମିନିଟ୍ ହେଇନି। ହଁ, ଦୁଇଟା ଆଣିଛି। ଦେଖିପାରୁଥିବେ ସାଙ୍ଗମାନେ, ଜସ୍ମିତା ଏଠି ରୋଷେଇ କରିବା ବ୍ୟସ୍ତ ଚାଲିଛି। ତାଙ୍କର ପିଠା କରିବା ଏଠି ପାଣି ଗରମ କରିଦେଇ ସାରିଲେ। ପାଣି ଗରମ କରିଦେଇକି ଲୁଣ ପକେଇ ଦେଇ ସାରିଲେ।
ଲୁଣ ପଡ଼ିଗଲା।
ଆଉ ଚିନି ନେଇକି ଆସିଛନ୍ତି, ଚିନି ଏବେ ପକେଇବେ। ତାପରେ ନଡ଼ିଆ ଛାଡ଼ିଦେଲେ। ଆଉ ସେମାନେ ପୁରା ପିଠାଟାକୁ ଭିଡ଼ିଓରେ ଦେଖିଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଚାଲନ୍ତୁ, ଆମେ ଟାଇମ୍ ଲ୍ୟାପ୍ସ ମାଧ୍ୟମରେ ଦେଖେଇଦେବା। ଟାଇମ୍ ଲ୍ୟାପ୍ସ ମାରିଦେଲେ ଜଲ୍ଦି ଜଲ୍ଦି ସରିଯିବ ଭିଡ଼ିଓଟା, ଜଲ୍ଦି ଦେଖିପାରିବା। ଠିକ୍ ଅଛି, ଚାଲ।
ତ ପିଠା କରିବା ଲାଗିଛନ୍ତି। ତ ପିଠା କେମିତି ହେଉଛି ଆଉ ତିଆରି କରିସାରିଲା ମୁଁ ଖାଇକି ଟେଷ୍ଟଟା କେମିତି ହେଉଛି, କେମିତି ହେଇଛି ଦେଖେଇବି ତମକୁ। ଆଉ ଚାଲନ୍ତୁ, ଏବେ ଜୟସ୍ମିତା ପିଠା କରୁଛନ୍ତି, ତାଙ୍କୁ ଟିକେ ହେଲ୍ପ କରିବା। ହେଲ୍ପ କରିସାରିଲା ପରେ ପୁଣି ପିଠା ଖାଇକି କେମିତିକା ଟେଷ୍ଟ ହେଇଛି, ପିଠାଟା ଖାଇକି ମୁଁ ତମକୁ ଜଣାଉଛି, ବୁଝିପାରିଲି। ଆଉ ଜୟସ୍ମିତା ସେପଟେ ଦେଖିଲେ କେମିତି ହଉ ଲାଗିছে। ମତେ ଘନ ଡାକୁଛନ୍ତି, ଆସ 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 ଆସ, ମତେ ରିଜିଲା କରିଦେଇ ସାରିଲେଣି, ଚାଲ ଟିକେ କରିବା। ଆଉ ପୁଅ ଦେଖିବ ଚାଲ, ପୁଅ ପୁରା ବିନ୍ଦାସରେ ଶୋଇଛି, ଦେଖିପାରୁଥିବେ, ବିନ୍ଦାସରେ ପୁରା ଶୋଇଛି। ଓ ଜସ୍ମିତା ଟିକେ ହେଲ୍ପ କରିଦେବା ସାରିଲା ପରେ। ସେଠି ପିଠା ଚାଲୁ ରଖିଥିଲେ। ଏବେ ତାଙ୍କର ସେ ଖଳି ନା କ'ଣ କୁହନ୍ତି, ସେ ଖଳି ତିଆରି ହେଇଯାଇଛି। ଏଠି ଦେଖିବେ, ଆଣି ରଖିଛନ୍ତି ଏଠି ଖଳି, ଆଉ ଏଠି ସେ ନଡ଼ିଆ କୋରା ରଖିଛନ୍ତି। ତାପରେ ଆଗକୁ କ'ଣ ପ୍ରୋସେସ୍ ଅଛି ଫେର ପୁଣି ଦେଖିବା। ଚାଲନ୍ତୁ କଣ୍ଟିନ୍ୟୁ କରିବା, ତାଙ୍କ ପିଠା କରା ପଡ଼ିବ। ଆଉ କିନ୍ତୁ ସାଙ୍ଗମାନେ, ଆଜି ଭିଡ଼ିଓଟା ଟିକେ ଲଙ୍ଗ ହେଇଯାଇପାରେ, କିନ୍ତୁ ଜସ୍ମିତା କେମିତି କ'ଣ ପିଠା କରୁଛନ୍ତି ସେଇଟା ଟିକେ ଆଜି ଫୁଲ୍ ପ୍ରୋସେସର ଦେଖିବା। ଆଉ ମୁଁ ତ ଖାଇନାହିଁ କେଦିନ ଜସ୍ମିତା ପିଠା କରିବା, ମୁଁ ଦେଖିନଥିଲି। ଆଜି ଫାର୍ଷ୍ଟ ଟାଇମ୍ କରୁଛନ୍ତି ହଳଦୀ ପତ୍ରରେ। ଆଜି ଫାର୍ଷ୍ଟ ଟାଇମ୍, ତାଙ୍କ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ କରୁଛନ୍ତି ଆଜି ହଳଦୀ ପତ୍ରରେ ପିଠା। କିନ୍ତୁ କେବେ ବି ସେ ପିଠା କରୁନାହାନ୍ତି ହଳଦୀ ପତ୍ରରେ। ଆଉ ପିଠା କରନ୍ତି ଅବଶ୍ୟ, ସେ ଯେ ପିଠା କରନ୍ତି, ଆମ ଗାଁର ଯେ ଗାଈ ଅଛି ନା କୁକୁର ଅଛନ୍ତି ସେମାନେ ଖାଆନ୍ତି। କିନ୍ତୁ ଆଜି ଯେ ପିଠା କରୁଛନ୍ତି ସେଟା ମୁଁ ଖାଇକି ଆମ ଗାଁରେ ସେଇଠି ଆମ ଭଡ଼ା ନେଇକି ତାଙ୍କ କୁକୁର କି ତାଙ୍କ ଗାଈ ମାନେ ଖାଉଛନ୍ତି। ଚାଲନ୍ତୁ ଦେଖିବା କଣ୍ଟିନ୍ୟୁ, ଆଉ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ, ଜାଣିପାରିବେ ପିଠା ଗାଈ ଖାଉଛି, କୁକୁର ଖାଉଛି କି ଖାଉଛି। କଣ୍ଟିନ୍ୟୁ କରିବା, ଜମାରୁ ସ୍କିପ୍ କରିବେନି ଭିଡ଼ିଓ, ଜମାରୁ ସ୍କିପ୍ କରିବେନି, ମଜା ଲାଗିବ ଭିଡ଼ିଓ, କଣ୍ଟିନ୍ୟୁ ଦେଖ। ଆଉ ସାଙ୍ଗମାନେ ଦେଖିପାରୁଥିବେ, ପୁଅ ତ ଶୋଇଥିଲା, ଏବେ ତା ନିଦ ଭାଙ୍ଗିଗଲା, ଟୋଟାଲି ଉଠିକି ରଡ଼ି ଛାଡ଼ିଲା। ତାକୁ ଯାଇକି ଟିକେ ନେଇକି ଆସିକି ଏବେ କୁଡ଼ରେ ବସିଛି ସିଏ। ଏତେ ସିଏ ବି କଥା ହେବା ପାଇଁ ଚାହୁଁଛି, କହୁଛି ମୁଁ କିଛି କହିବା ପାଇଁ ଚାହୁଁଛୁ। ଆଉ ଟିକେ କହିଦେ ତ ବାପା।
କିନ୍ତୁ ମୁଁ କହୁଛି, କିନ୍ତୁ ତମେ ବୁଝିପାରିବନି।
କହିଦେ ତ, କହିଦେ ତ ବାପା। ଆଉ ଜୟସ୍ମିତା ତାଙ୍କର ସେପଟେ ସେ ଖଳି ଧରିକି ଆଣିକି ଏବେ ହଳଦୀ ପତ୍ରର ସେ ପିଠାକୁ ପୁରା ମୁଡ଼ିକି କେମିତି କଣ କରୁଛନ୍ତି। ଚାଲନ୍ତୁ, ସେ ପ୍ରୋସେସଟା ଆଉ ଟିକେ ଦେଖିଦେବା, ବାକି ଅଛି, ଆଉ କଣ୍ଟିନ୍ୟୁ କରିବା, ଚାଲନ୍ତୁ। ଆଉ ସାଙ୍ଗମାନେ ଦେଖିପାରୁଛନ୍ତି, ଜୟସ୍ମିତା ତାଙ୍କର ପିଠା କରିବାର ସେ ଚାଲିଛି, ଏଇ ପ୍ରୋସେସରେ ସେ ପିଠା କରୁଛନ୍ତି। ବାକି ହଳଦୀ ପତ୍ରର ଏବେ ବୁଳା ତ ଦେଖିଲେ। ଚାଲନ୍ତୁ, ତାପରେ ଆଗକୁ ପ୍ରୋସେସ୍ କ'ଣ ରହିବ, ଯଦି ମୁଁ ଘର ପାଖରେ ରହିପାରିଲି ତ ତାହେଲେ ଦେଖେଇଦେବି, କାହିଁକିନା ମୁଁ ଡ୍ୟୁଟି ଯିବାର ଟାଇମ୍ ହେଇଗଲାଣି। ଚାଲନ୍ତୁ। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଜସ୍ମିତା ତ ପିଠା କରିବାର ବ୍ୟବସ୍ଥା କରିଥିଲେ। ଚାଲନ୍ତୁ, ସେ ପିଠାଟା କେମିତି କ'ଣ ତିଆରି କରିଛନ୍ତି ଦେଖିବା ଚାଲନ୍ତୁ। ଦେଖିପାରୁଥିବେ, ଏଠି ଆଗେ ହଳଦୀ ପତ୍ର, ତାପରେ ରହିଛନ୍ତି ସେ ପିଠା। ଏଠି ସବୁ ହଳଦୀ ପତ୍ର ଦିଆହେଇଛି, ତାପରେ ପିଠା। ଆଉ ଥାଳିଟା ସେ କହିସାରିଲେଣି ତାଙ୍କ କତିକି ନେଇକି ଯିବା ନାକି। ଚାଲନ୍ତୁ, ତାଙ୍କ କତିକୁ ନେଇକି ଦେଇଦେବା, ସେ କ'ଣ କରୁଛନ୍ତି। ଏଠି ବସିଗଲା ଥାଳି। ଆଉ ଏଠି ଗ୍ୟାସଟାର ଅବସ୍ଥା ସିରିୟସ୍। ଆଉ ଦେଖିବେ ରୁଟି ଶାଖା ଦେଇକି ସେ କେମିତି କ'ଣ କରିବେ। ତାଙ୍କର ଇଟିଲି ଫାର୍ମ ଥିଲେ ଭଲ ହେଇଥାନ୍ତା। ଇଟିଲି ଫାର୍ମ ଯେହେତୁ ନାହିଁ, ସେ ତାକୁ ଅଲଗା ପ୍ରୋସେସର କରୁଛନ୍ତି।
ନୂଆ ଆଇଡ଼ିଆରେ ଗୋଟେ କରାହଉଛି।
ସେ ତାଙ୍କ ମାନେ ଆଇଡ଼ିଆ ଲଗେଇ ସେ ସେଟା କରୁଛନ୍ତି। ଆଉ ଚାଲନ୍ତୁ, ପିଠାଟା କରିସାରିଲା ପରେ କେମିତି କ'ଣ ଟେଷ୍ଟ ରହୁଛି ଜଣେଇବା ଖାଇକି, ବୁଝିପାରିଲେ କି ନା ସାଙ୍ଗମାନେ? ଆଉ ଭିଡ଼ିଓଟା ବହୁତ ଲଙ୍ଗ ହେଇଯିବ ମୋତେ ଲାଗୁଛି ଆଜି। ଆଉ ଲଙ୍ଗ ହେଲେ ବି ଇଣ୍ଟରେଷ୍ଟିଂ ରହିବ।
ପିଠାଟା ପାଣିରେ ପହଞ୍ଚିବ ଆପଣ କିଏ?
ଏଠି ତାଙ୍କର ଇଟିଲି ଫାର୍ମ ନାହିଁ ବୋଲି ଆଗେ ସେ କରେଇ ଉପରେ ବେଲା ବସେଇଲେ, ବେଲା ଭିତରେ ପାଣି, ତାପରେ ରୁଟି ସେକା ଦେଇକି ତାପରେ ପିଠା ସବୁ ରଖିବେ। ଆଉ ଦେଖିବା ଯା, ପୁଅ ବଡ଼ ଜୋର କାନ୍ଦିଲେ, ତାକୁ ଟିକେ ନେଇ ଆସିବା। I I I I I I, ତୁ ମା ପିଠା କରୁଛୁ, ଜଲ୍ଦି ଆ, ଖାଇଦେବ ନହେଲେ ତୋ ମା ସବୁ। ହେ ପୁଅକୁ ନେଇ ନେଇ ଚାଲିଲେ।
ବେଶୀ ଧରି।
ଏ ପତ୍ରଟା ଛୋଟିଆ କରୁନୁ।
ଭାଙ୍ଗିଗଲା।
ଦେଖିପାରୁଥିବେ, ଜସିନା କେତେ ପିଠାକୁ ସବୁ ରଖୁଛନ୍ତି, ତାପରେ ତାପରେ କରିକି ଏଟା ଗଳି ପଡ଼ିବ। ମଣ୍ଡା ଚର ରଖୁଛୁ।
ପହଞ୍ଚିବନି ଲାଗୁଛି ଅଳ୍ପ।
ଗଳପ ଦିଅ, ଦିଥର କର। ସେ ଥାଳି କାଢ଼, ତିନିଟା ଥାଉ, ଏଇଟା କାଢ଼ ନେ। ଥାଳିଟା ଟାଙ୍କୁର, ସେଇ ଥାଳିଟା ଟାଙ୍କୁରିବ।
ଷ୍ଟିଲ୍।
ଷ୍ଟିଲ୍ ଥାଳିଟା ବଡ଼ ହେଇଯିବ। ତ ଜସ୍ମିତା ପିଠା କେମିତି ହେଇଥିଲା ଦେଖେଇଦେଲେ। ଆଉ ଚାଲନ୍ତୁ ପିଠା ଟେଷ୍ଟ କରିବା। ଆମ ଜସ୍ମିତା ଏଠି ପିଠା କରିଥିଲେ, ପିଠା ଏଇ ରଖିଛନ୍ତି। ଆଉ ଟିକେ ଖାଇକି ଦେଖିବା କେତେ ଟେଷ୍ଟ ଅଛି।
ସେଇଠୁ ଗୋଟେ କାଢ଼ିକି ଦେଖେଇଦେବ।
ଭଲ ଟେଷ୍ଟ ହେଇଛି।
ପିଠାଟା ଅବଶ୍ୟ ଭଲ ହେଇଛି। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟା ଭଲ ଲାଗିଥିବ, ଆଶା କରୁଛୁ ଭିଡ଼ିଓଟା ଭଲ ଲାଗିଥିବ। ଭଲ ଲାଗିଥିବ ଯଦି ସେୟାର, ସବସ୍କ୍ରାଇବ୍, ଲାଇକ୍ ଟିକେ କରିବେ। ଆଉ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ ଆମ ଭିଡ଼ିଓ କେମିତି ଲାଗିଲା। ଆଉ ଚାଲନ୍ତୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ର କାଲି। ଆଜି ଆଉ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛୁ। ଫ୍ରି ଏଡ଼ିଟିଂ ଅଛି, ଡ୍ୟୁଟି ଯିବାର ଅଛି।